ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଜାଣିଥିବେ ଆପଣମାନେ ଅଲରେଡ଼ି ବିଏଡ଼୍ ଏଣ୍ଟ୍ରାନ୍ସର ଆମର ଯେଉଁଟାକି ଆନ୍ସର୍ କି ଡିସ୍କସନ୍ ଚାଲିଛି। ଅଲରେଡ଼ି ଆମେ ଡିସ୍କସନ୍ କରୁଛନ୍ତି ଯେଉଁଟାକି ଆର୍ଟ୍ସ ପାର୍ଟରେ କ'ଣ କ'ଣ ଡିସ୍କସନ୍ କରୁଛନ୍ତି ନା, ଫାର୍ଷ୍ଟ ହେଲା ଇଂଲିଶ, ଯେଉଁଟାକି କମ୍ପଲସରି ଇଂଲିଶ ସରିଯାଇଛି। ତାପରେ ଆମେ ଜେନେରାଲ ଆୱାରନେସ୍ ଡିସ୍କସନ୍ କରିଥିଲେ, ରିଜନିଂ ଡିସ୍କସନ୍ କରିଥିଲେ। ତା ସହିତ ଅପସନାଲ୍ ପାର୍ଟରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ଇଂଲିଶ, ଓଡ଼ିଆ ସବୁକିଛି ହେଇଛି। ସବୁର ସେପାରେଟ୍ ଭିଡ଼ିଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମର ଆର୍ଟ୍ସର ଆଉ ଗୋଟେ ଯେଉଁ ଥିଲା ଟିଚିଂ ଆପ୍ଟିଚ୍ୟୁଡ୍, ସେଇଟାକୁ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମର ଯେଉଁ ଜୋଗ୍ରାଫି ଆଉ ହିଷ୍ଟ୍ରି, ଆଉ ତିନୋଟି ଭିଡ଼ିଓ ଆପଣମାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସିଯିବ, ଆର୍ଟ୍ସର କମ୍ପ୍ଲିଟ୍ ହେଇଯିବ। ଏଇ ଭିଡ଼ିଓରେ ଆମେ ଟିଚିଂ ଆପ୍ଟିଚ୍ୟୁଡ୍ ଡିସ୍କସନ୍ କରିବା, ଆଉ ବାକି ଦୁଇଟି ଟପିକ୍ ରହିଲା ହିଷ୍ଟ୍ରି, ଜୋଗ୍ରାଫି। ତ ଯିବା ଟିଚିଂ ଆପ୍ଟିଚ୍ୟୁଡ୍। ଟିଚିଂ ଆପ୍ଟିଚ୍ୟୁଡ୍ର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମରି କ୍ଲାସ୍ରୁ ହିଁ ଆସିଥିଲା। ତ ଯିବା ଡିସ୍କସନ୍ କରିବା କ'ଣ ଥିଲା। 31 ନମ୍ବର କ୍ୱେଶ୍ଚନ୍। ହଁ, ଆଉ ଗୋଟେ କଥା କହୁଛି, ଏଇଟା ଆପଣମାନଙ୍କର ଏ ସେଟ୍। ଯେଉଁମାନଙ୍କର ଏ ସେଟ୍ ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍କୁ ଦେଖିକି ଅପସନ୍କୁ ଦେଖିକି ମିଳାଇ ପାରିବେ। ଯେଉଁମାନଙ୍କର ଅଲଗା ସେଟ୍ ସେମାନେ କ୍ୱେଶ୍ଚନ୍କୁ ଡାଇରେକ୍ଟ ପଢ଼ିକି ଅପସନ୍କୁ ଦେଖିକି ହିଁ ଜାଣିପାରିବେ, କାହିଁକିନା କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ସେମ୍ ଥିଲା। ଆଉ ଥରେ କହୁଛି, ଏଇଟା ଏ ସେଟ୍। ଯିବା 31 ନମ୍ବର କ୍ୱେଶ୍ଚନ୍ ଦେଖିବା। 31 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା, which of the following is not associated with learner related factors affecting learning? ଯେଉଁଟାକି ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର ମାନେ ଲର୍ଣ୍ଣର ଦ୍ୱାରା ସେ ଫ୍ୟାକ୍ଟର ହେଇଥିଲା, ଯେଉଁଟାକି ଲର୍ଣ୍ଣିଂକି ଆଫେକ୍ଟ କରୁଥିଲା, ତା ଭିତରୁ କେଉଁଟା ନୁହଁ? ଲର୍ଣ୍ଣର୍ସ ମେଣ୍ଟାଲ କଣ୍ଡିସନ୍, ଏଇଟା ତ ଆମର ଆଫେକ୍ଟ କରେ ଲର୍ଣ୍ଣର ଲେଭେଲ। ଲେଭେଲ ଅଫ୍ ଆସ୍ପିରେସନ୍, ଏଟା ବି। ଯେଉଁଟାକି ଟିଚିଂ ମେଥୋଡୋଲୋଜି, ଏଟା ନୁହଁ, ଏଟା ଆମର ଲର୍ଣ୍ଣର ରିଲେଟେଡ୍ ନୁହଁ। ରେଡିନେସ୍, ଏଟା ବି ଲର୍ଣ୍ଣର ରିଲେଟେଡ୍। ତାର ରାଇଟ୍ ଆନ୍ସର ହେଉଛି ଆମର କେଉଁଟା ନା ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। ଏବେ ଯିବା 32 ନମ୍ବର କ୍ୱେଶ୍ଚନ୍। 32 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following is not associated with motor learning? ତ ମୋଟର ଲର୍ଣ୍ଣିଂ ଯେତେବେଳେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ମୋଟର ଲର୍ଣ୍ଣିଂ ଯେତେବେଳେ ଆସୁଛି ଆମର ଫିଜିକାଲକୁ ବୁଝାଉଛି, ଯେଉଁଟାକି ଆମର ମେଣ୍ଟାଲ ହେଲ୍ଥକୁ ବୁଝାଉନି, ଫିଜିକାଲ ହେଲ୍ଥକୁ ବୁଝାଉଛି, ଆମର ମୋଟର ଡେଭଲପମେଣ୍ଟକୁ ବୁଝାଉଛି। ଆମେ ଯେଉଁ ହସ୍ତଚାଳନା କରନ୍ତି, ସୂକ୍ଷ୍ମ ହସ୍ତଚାଳନା, ଯେଉଁଟାକି ସୂକ୍ଷ୍ମ ହସ୍ତଚାଳନା, ତାପରେ ଆମର ସ୍ଥୂଳ ମାଂସପେଶୀ ଚାଳନା, ସେଥିରେ ଆମର ଆସୁଛି ମୋଟର ଡେଭଲପମେଣ୍ଟ। ତ ମୋଟର ଲର୍ଣ୍ଣିଂ ହେଲା ଆମର ସ୍ପେଶାଲି ଫିଜିକାଲକୁ ବୁଝାଉଛି। ତ ୟା ଭିତରେ ଯେଉଁଟା ଫିଜିକାଲକୁ ବୁଝାଉଛି ସେଗୁଡ଼ାକୁ କାଟିଦେବା। ନା ପ୍ଲେଇଂ ପିଆନୋ, ଏଠି ଆମର ଯେଉଁଟାକି ସୂକ୍ଷ୍ମ ଆମର ହସ୍ତ ଚାଲୁଛି ପିଆନୋ ଚଲେଇଲା ବେଳେ। ଆଉ ଲର୍ଣ୍ଣିଂ ସୁଇମିଂ, ସୁଇମିଂ ବେଳେ ବି ଆମର ମୋଟର ଲର୍ଣ୍ଣିଂ ହେଉଛି। ଡ୍ରାଇଭିଂ କାରରେ ବି ମୋଟର ଲର୍ଣ୍ଣିଂ ହେଉଛି। ତ ରାଇଟ୍ ଆନ୍ସର ହେଉଛି ଆକ୍ୱିଜିସନ୍ ଅଫ୍ ନଲେଜ। ଏଥିରେ ଆମର କିଛି ଫିଜିକାଲ ଯେଉଁଟାକି ଇଫେକ୍ଟ ପଡ଼ୁନାହିଁ। ତ ରାଇଟ୍ ଆନ୍ସର ହେଉଛି ଏଟା ଆମର ମେଣ୍ଟାଲ ଇଫେକ୍ଟ ପଡ଼ୁଛି, ଯେଉଁଟାକି ଆପଣମାନଙ୍କର କଗ୍ନେଟିଭ୍ ଯାଉଛି, ମୋଟର ଲର୍ଣ୍ଣିଂ ନୁହଁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏବେ ଯିବା 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which strategy is best applicable for teaching skills of explaining to students? ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି 33 ନମ୍ବର ଅପସନ୍ ବି, ଯେଉଁଟାକି ମାଇକ୍ରୋ ଟିଚିଂ। ଏବେ ଯିବା next 34 number question. Which strategy can be used for developing creative thinking? Creative thinking develop କରିବା ପାଇଁ ଆମେ କେଉଁ ମେଥଡ଼କୁ ଆମେ ୟୁଜ୍ କରିପାରିବା? ତ ରାଇଟ୍ ଆନ୍ସର ହେଉଛି 34 ନମ୍ବର, ଯେଉଁଟାକି ଆପଣମାନଙ୍କର ପ୍ରୋବ୍ଲେମ୍ ସଲଭିଂ ନୁହଁ, ରାଇଟ୍ ଆନ୍ସର ହେଉଛି ବ୍ରେନ୍ ଷ୍ଟର୍ମିଂ। ଏବେ ଯିବା next 35 number question. When a teacher tries to develop ଯେଉଁଟାକି ସେଲ୍ଫ ଆୱାରନେସ୍, ଯେତେବେଳେ ସେଲ୍ଫ ଆୱାରନେସ୍ ଡେଭଲପ୍ କରିବା ପାଇଁ ଟିଚର ଚାହିଁବେ and self concept among the students, which teaching model teacher prefers to use? କେଉଁ ଟିଚିଂ ମଡେଲଟା ୟୁଜ୍ କରିବା ନିହାତି ଦରକାର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ରୋଲ୍ ପ୍ଲେଇଂ। ଏବେ ଯିବା next 36 number question. The interactive phase of teaching learning teaching is associative with? କୋଉଟା ଇଣ୍ଟରାକ୍ଟିଭ ଫେଜ୍ ରହୁଛି? ତ ରାଇଟ୍ ଆନ୍ସର ହେଉଛି 36 ନମ୍ବର, ଯେଉଁଟାକି ଆପଣଙ୍କର ଅପସନ୍ ସି, ଯେଉଁଟାକି diagnosis of the ability and behaviour of the students. Next 37 number question, ଯେଉଁଟାକି whole VRS part method teaching poetry is based on which theory of learning? ତ ରାଇଟ୍ ଆନ୍ସର ହେଉଛି 37 ନମ୍ବର, ଯେଉଁଟାକି ଆପଣଙ୍କର ଅପସନ୍ ଯେଉଁଟାକି ବି, ଇନସାଇଟଫୁଲ୍ ଲର୍ଣ୍ଣିଂ। କୋଉଟା ହେଉଛି ଆପଣ ଅପସନ୍ ଯେଉଁଟାକି ଅପସନ୍ ବି, ଇନସାଇଟଫୁଲ୍ ଲର୍ଣ୍ଣିଂ। ଏବେ ଯିବା next 38 number question. The 5E model lesson planning is associated with? ତ ରାଇଟ୍ ଆନ୍ସର ହେଉଛି, ଏଇଟା ତ ନିହାତି ଆପଣମାନେ କରିସାରିଥିବେ। ତ ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର 5E model, 38 number, ଯେଉଁଟାକି ଆପଣଙ୍କର operant conditioning. 5E model lesson planning is associated with 38 number right answer ହେଉଛି, ସରି, ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ସି, ଯେଉଁଟାକି constructivist approach. The 5E model lesson planning is associated with, ତ ରାଇଟ୍ ଆନ୍ସର କୋଉଟା ହେଲା ଆମର ଯେଉଁଟାକି ଆମର 38 ନମ୍ବର ଅପସନ୍ ସି ହେଲା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଅପସନ୍ ସି। ଏବେ ଯିବା 39 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A good teacher must be, good teacher କ'ଣ ହେବା ଦରକାର? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ବି, ଯେଉଁଟାକି ରିସୋର୍ସଫୁଲ୍ ହେବା ଦରକାର, ତା ସହିତ ପାର୍ଟିସିପେଟିଭ୍ ହେଇଥିବା ଦରକାର। ଅଟୋକ୍ରାଟିକ୍ କେବେ ବି ହେବା ଦରକାର ନୁହଁ। ଏଇଟା ହିଁ କଟିଯାଉଛି ଏଠି, କମ୍ପିଟେଣ୍ଟ ଏଠି ବି କଟିଯାଉଛି, କମ୍ପିଟେଣ୍ଟ ଏଠି କଟିଯାଉଛି। ତ ରାଇଟ୍ ଆନ୍ସର ହେଉଛି ପାର୍ଟିସିପେଟିଭ୍ ଆଉ ରିସୋର୍ସଫୁଲ୍ ହେଇଥିବା ନିହାତି ଦରକାର। ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଏବେ ଯିବା next 40 number question, which maxim of teaching is most appropriate for teaching grammar at school? Grammar ପଢ଼ାଇବା ପାଇଁ କେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍ ରହୁଛି? ଇଣ୍ଡକ୍ସନ୍ ଟୁ ଡିଡକ୍ସନ୍ ନା ଆମର ଯେଉଁଟାକି ସାଇକୋଲୋଜିକାଲ ଟୁ ଲଜିକାଲ ନା ଏମ୍ପିରିକାଲ ଟୁ ରେସନାଲ ନା ସିମ୍ପଲ୍ ଟୁ କମ୍ପ୍ଲେକ୍ସ? ତ ରାଇଟ୍ ଆନ୍ସର ମୋର ଆପ୍ରୋପ୍ରିଏଟ୍ ହେଉଛି ଆମର ଅପସନ୍ ଡି। ବୁଝିଲା? ତ 10ଟି ପେଡାଗୋଜି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, 10ଟିରୁ ଆପଣମାନେ କେତୋଟି କରେକ୍ଟ କରୁଛନ୍ତି ଆପଣମାନେ ନିହାତି ଜାଣିପାରିଥିବେ। ତ ନେକ୍ସଟ ଭିଡ଼ିଓରେ ଆମର ଆଉ ଯେଉଁ ବାକି ରହିଲା, କ'ଣ ବାକି ରହିଲା ନା ବାକି ରହିଲା ଆମର geography, history, economics, history, political science। ଦୁଇଟି ଭିଡ଼ିଓରେ ଆମେ ତାକୁ ଡିସ୍କସନ୍ କରିଦେବା, ଯେଉଁଟାକି ଏଇ ଭିଡ଼ିଓ ପରେ ପରେ ହିଁ ଆପଣମାନଙ୍କର ସେ ଭିଡ଼ିଓ ଆସିଯିବ। ତ ଭାବୁଛି ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଆନ୍ସର୍ ପାଇପାରୁଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।